ଚାଉମିନ ମଞ୍ଚୁରିଆନ କମ୍ବୋ ମାତ୍ର 50 ଟଙ୍କା।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ତ ଆପଣମାନେ କେବେ ମୋତେ ଦେଖା କରିଛନ୍ତି? କେବେ ଦେଖା କରିଛନ୍ତି? କରିନାହାନ୍ତି ନା? ଭଲ ଲୋକ ଭଲ ଲୋକଙ୍କ ସହିତ ବା ଇଜିଲି ଦେଖା ହୁଏନି, ଭଲ ଲୋକ ଇଜିଲି ମିଳନ୍ତିନି। ତ ଆପଣ ମୋ ସାଙ୍ଗେ ଦେଖା କେମିତି କରିବେ? ମାନେ ମୁଁ କେଡ଼େ ନିଛଟ ଭଦ୍ରଲୋକ, ମୁଁ ଆପଣଙ୍କୁ ଯଦି ବୁଝେଇବି, ମୁଁ କେଡ଼େ ନିଛଟ ଭଦ୍ରଲୋକ। ଦିନେ କ'ଣ ହେଇଛି, ଗୋଟେ ଛୁଆଟା ତାର ଗୋଟେ 100 ଟଙ୍କା ହଜିଯାଇଥିଲା, ସେ ଠିଆ ହେଇ କାନ୍ଦୁଛି। ମାନେ ସିଏ କାନ୍ଦି ବୋବେଇ ପୁରା ମାନେ ଯାଛାତା ହେଇଗଲାଣି। ତ ମୁଁ ଗୋଟେ 100 ଟଙ୍କା ପାଇଥିଲି, ତାକୁ ସାଙ୍ଗେ ସାଙ୍ଗେ ସେଇଥିରୁ 20 ଟଙ୍କା ଦେଇଦେଲି। ଦେଖନ୍ତୁ, ଭଗବାନ ଯେତେବେଳେ ଆପଣଙ୍କ ସାଙ୍ଗେ ଭଲ କରୁଛନ୍ତି, ଆପଣ କେବେ କାହା ସାଙ୍ଗେ ଖରାପ କରିବେନି। ଓହୋ, ସେଇଟା ଅଲଗା କଥା କି ସେ ଛୁଆର 100 ଟଙ୍କାଟା ଗଳିଲା ବେଳେ ମୁଁ ଦେଖିଥିଲି, ସେଇଟା ଅଲଗା କଥା। କିନ୍ତୁ ମୁଁ ତ 20 ଟଙ୍କା ଦେଲି ନା ନାହିଁ, ସେ କାନ୍ଦୁଥିଲା, ମୂଳରୁ ପାଇନଥାନ୍ତା। ନିଛଟ ଭଦ୍ରଲୋକ। ତ ମୋ ଭଳିଆ ଭଦ୍ରଲୋକ ଆପଣଙ୍କ ପାଇଁ ଗୋଟେ ବୋବାଲ ଜାଗା ନେଇକି ଆଇଛି, ଗୋଟେ KFC paneer roll, ତା ସହିତ ଆପଣଙ୍କୁ ମିଳିଯିବ ମଞ୍ଚୁରିଆନ୍ ଆଉ ଚାଉମିନ ମାତ୍ର 50 ଟଙ୍କାରେ। ଓହୋ, ଅଲଗା ପ୍ରକାର କ'ଣ। ଚାଲନ୍ତୁ ଯିବା ଦେଖିବା। ଆଜି ମୋ ସାଙ୍ଗରେ କେହି ନାହାନ୍ତି ତ ମୁଁ ଇଣ୍ଟ୍ରୋଟା କରିବାକୁ ପଡ଼ୁଛି। ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଚାଲନ୍ତୁ।
IPL ସିଜନରେ ଆପଣ ଜିତିପାରିବେ ବହୁତ ସାରା ଗିଫ୍ଟ ଆଉ କ୍ୟାଶ୍ ପ୍ରାଇଜ୍। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସ୍ପୋର୍ଟସ୍ ଆଉ ଗେମିଂ ପ୍ଲାଟଫର୍ମ ବିଷୟରେ କହିବାକୁ ଚାହୁଁଛି, ଯେଉଁଥିରେ କି ଆପଣମାନେ କେବଳ ପ୍ରେଡିକ୍ଟ କରିକି ପଇସା ପାଇପାରିବେ। ତ ଏଥିରେ 300ରୁ ବି ଅଧିକ ଗେମ୍ ଅଛି ଆଉ ଏଇଟା ବହୁତ ହି ସେଫେଷ୍ଟ ପ୍ଲାଟଫର୍ମ। ତ ଆପଣ ଆରାମସେ ଯାଇକି ସେଠି ଗେମ୍ ଖେଳିପାରିବେ। ତ ବହୁତ ସାରା ଗେମ୍ ଭିତରୁ ସବୁ ସିମ୍ପଲ୍ ସିମ୍ପଲ୍ ଗେମ୍ ହିଁ ଅଛି। ତା ଭିତରୁ ମୁଁ ଏବେ ଚୁଜ୍ କରୁଛି କଏନ୍ ଫ୍ଲିପ୍। କଏନ୍ ଫ୍ଲିପ୍ରେ କିଛି ନାହିଁ, ଆପଣଙ୍କୁ ବାସ୍ ପ୍ରେଡିକ୍ଟ କରିବାର ଅଛି କି ହେଡ୍ ଆସିବ କି ଟେଲ୍ ଆସିବ। ଧର ମୁଁ ଏବେ ପ୍ରେଡିକ୍ଟ କରୁଛି କି ହେଡ୍ ଆସିବ। ଯଦି ବି ହେଡ୍ ଆସିଗଲା, ତ ଦେଖିପାରୁଥିବେ ହେଡ୍ ଆସିଯାଇଛି, ତ ମୁଁ ଜିତି ସାରିଛି। ତ ଏଇଭଳିଆ ସବୁ ସିମ୍ପଲ୍ ସିମ୍ପଲ୍ ଗେମ୍ ହିଁ ଅଛି। ଆଉ ଗୋଟେ ଗେମ୍ ହେଉଛି ମାଇନ୍ସ। ତ ଏଥିରେ ଆପଣଙ୍କୁ କେବଳ ଖୋଜିବାର ଅଛି କି କୋଉଠି କୋଉଠି ମାଇନ୍ସ ଅଛି। ଯଦି ଆପଣ ପ୍ରେଡିକ୍ଟ କରିଦେବେ ଯୋଉ ଯୋଉ ଜାଗାରେ ଆପଣ ଡାଇମଣ୍ଡ କହିଛନ୍ତି, ଯଦି ସେଇ ସେଇ ଜାଗାରେ ଡାଇମଣ୍ଡ ବାହାରୁଛି, ତାହେଲେ ଆପଣ ପଇସା ପାଇଯିବେ। ଯଦି ଆପଣ ସେଠି ବମ୍ ପାଇଗଲେ, ତାହେଲେ ଟିକେ ଅସୁବିଧା ହେଇଯିବ। ତ ଏଇଭଳିଆ ବହୁତ ସାରା ଗେମ୍ ଅଛି, ଆପଣ ଖେଳିପାରିବେ। ତ ତାଙ୍କର ଏଥିରେ ଆଉ ଗୋଟେ ବି ସେଗମେଣ୍ଟ ଅଛି ସ୍ପୋର୍ଟସର। ତ ଏବେ ଅବିକା IPL start ହେଇଯାଇଛି, ସେଥିରେ ବି ଆପଣ ହଜାର ହଜାର ଟଙ୍କା ପାଇପାରିବେ। କ'ଣ କେମିତି ନା କେବଳ ଆପଣ ପ୍ରେଡିକ୍ଟ କରିବେ କିଏ ଜିତୁଛି, କିଏ ହାରୁଛି, ଏଇସବୁ ଜିନିଷ ବହୁତ ହି ସିମ୍ପଲ୍। ଆପଣ ଏବେ ଯଦି ୟୁଜ୍ କରୁଛନ୍ତି ମୋ ପ୍ରୋମୋ କୋଡ୍, ଯୋଉଟାକି ସ୍କ୍ରିନ୍ ଉପରେ ଆସୁଛି, ତ ସେ ପ୍ରୋମୋ କୋଡ୍ ୟୁଜ୍ କଲେ ଆପଣଙ୍କୁ ଗୋଟେ ଫ୍ରି ସ୍ପିନ୍ ମିଳିବ। ଆପଣ ଡେଲିକା ଡେଲି ଯଦି ଗୋଟେ ଗୋଟେ ସ୍ପିନ୍ କରିବେ, ତାହେଲେ ଆପଣଙ୍କୁ ବହୁତ ସାରା କ୍ୟାଶ୍ ପ୍ରାଇଜ୍ ମିଳିପାରିବ, ବୋନସ୍ ମିଳିପାରିବ, ଗିଫ୍ଟ ମିଳିପାରିବ। ଆଉ ସବୁଠାରୁ ବଡ଼ ଜିନିଷ ହେଲା ଆପଣ ଗୋଟେ ବିଟକଏନ୍ ମଧ୍ୟ ଜିତି ପାରିବେ। ଏଥିରେ ଇଜିଲି ଆପଣ କ୍ୟାଶ୍ ୱିଡ୍ର ବି କରିପାରିବେ ଆଉ ଡିପୋଜିଟ୍ କରିପାରିବେ। ଫୋନ୍ପେ, ପେଟିଏମ୍, ଗୁଗଲ ପେ, ଯେଉଁଥିରେ ଆପଣ ଚାହିଁବେ ସେଥିରେ ଆପଣ ଆରାମସେ କରିପାରିବେ। ଏଇ ହେଉଛି ସବୁ ପ୍ରକାର କଥା। ଆରାମସେ ଆପଣ ଯାଇକି ଗେମ୍ ଡାଉନଲୋଡ୍ କରନ୍ତୁ, କିନ୍ତୁ ଦେଖିକି, ଆପଣଙ୍କ ପ୍ରେଡିକ୍ସନ ସ୍କିଲ୍ ଉପରେ ଏଗୁଡ଼ା ସବୁ ଡିପେଣ୍ଡ କରେ। ତ ଦେଖିକି, ଶିଖିକି, ବୁଝିକି କରିବେ, ନହେଲେ ରିସ୍କ ବି ଅଛି ଏ ଜିନିଷରେ। ତ ସେଇ ହିସାବରେ ଦେଖିକି କରିବେ। ତାପରେ କଥା ହେଉଛି ଆପଣ ମୋ ପ୍ରୋମୋ କୋଡ୍ ୟୁଜ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚିଯାଇଛୁ ଗୋପବନ୍ଧୁ ଛକର ପାଣି ଟାଙ୍କି ସାଇଡ଼୍ରେ ଥିବା ଫେମସ୍ KFC chicken ନୁହଁ, ଏଇଟା ହେଉଛି ପନିର ରୋଲ୍, KFC crispy paneer roll ଆପଣ କହିପାରିବେ, ଯାହାର ପ୍ରାଇସ୍ ଅଛି ମାତ୍ର 15 ଟଙ୍କା। ଏଠି ଆପଣ ଦେଖିପାରୁଥିବେ ବରା ପୁରା ବଢ଼ିଆ ଗୋଲ ଗୋଲ ଛଣା ହେଉଛି। ଅବିକା ଆମର KFC crispy paneer roll, ଆପଣ KFC chicken ଶୁଣିଥିବେ, କିନ୍ତୁ KFC paneer roll first time ପାଇଁ ଆମ ଏକ୍ସପେରିମେଣ୍ଟାଲ ସିଟିରେ ଆସିସାରିଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ପୁରା ଗରମ ତେଲରେ ପୁରା ଛିସ୍ ଛାସ୍ କରି ଛଣା ହେଇଯାଉଛି। ବାସ୍ କିଛି ନାହିଁ, ଆ ଭିତରେ ଦିଆହେଇଛି କିଛିଟା ଚାଉମିନ, ପନିର, କ୍ୟାପ୍ସିକମ୍, ଏଇସବୁର ଫିଲିଂ ଆପଣ ଆଗରେ ରେଟିଂ ଆଉ ଟେଷ୍ଟିଂ ବେଳେ ଜାଣିପାରିବେ। ଆମର ଭିଡ଼ିଓଟା ଡିଭାଇଡ଼ ହେଇଛି ଦୁଇଟା ପାର୍ଟରେ, କାରଣ ଆଙ୍କରି ପଛରେ ଗୋଟେ ବଢ଼ିଆ ଚାଉମିନ ଆଉ ମଞ୍ଚୁରିଆନ କମ୍ବୋ ଥିଲା, ସେଟା ଆପଣ ଆ ପରେ ଦେଖିବେ। ତ ଚାଲନ୍ତୁ ଯିବା, ଏସବୁ ଆଇଟମ୍ ଟେଷ୍ଟ କରିବା, ଆପଣଙ୍କୁ ଟେଷ୍ଟ ରେଟିଂ ବି ଦେଇଦେବା।
ସାଙ୍ଗମାନେ, ଆମ ପାଖକୁ ଦିଟା ପୁରା ଲମ୍ବା ଲମ୍ବା କ୍ରିସ୍ପି କ୍ରିସ୍ପି କୁଡୁମୁଡୁ କୁଡୁମୁଡୁ ପନିର KFC roll ପଳେଇ ଆସିଛି। KFC paneer roll, paneer KFC roll, ଆପଣ କିଛି ବି କହିପାରିବେ। ତ ଆର ଦିଟାର ପ୍ରାଇସ୍ ଅଛି, ମାନେ ଗୋଟାର ଦାମ ହଉଛି 15 ଟଙ୍କା, ଦିଟାକୁ 30 ଟଙ୍କା। ତ ଆମେ ଅଛୁ ଗୋପବନ୍ଧୁ ଛକ ଭୁବନେଶ୍ୱରର, ଯୋଉ ଆମର ଅଛି ଜଳ ପ୍ରକଳ୍ପ, ଆମର ଜଳ ହିଁ ଜୀବନ ଯେମିତି ଆମର ସବୁ ମରା ହଉଛି, ସେଇ ସାଇଡରେ ହିଁ ତାଙ୍କ ଦୋକାନ। ମାନେ ବହୁତ ସାରା ଷ୍ଟ୍ରିଟ୍ ଫୁଡ ଏଠି ଅଛି, ସେଠି ଆପଣଙ୍କୁ ମିଳିଯିବ। ଏଇ ବରା ଫରା ଛାଣୁଛନ୍ତି, ତାଙ୍କ ପାଖରେ ମିଳିଯିବ KFC style paneer roll. ତ ଆକୁ ଟିକେ ଫଟେଇକି ଦେଖିବା ଆ ଭିତରେ କଣ ଅଛି, 15 ଟଙ୍କା ଭିତରେ କଣ ମାନ ମସଲା ମିଳୁଛି।
ଆଉ ପନିର ଦବ, ଆଉ କଣ ଦବ?
ଏ ନୁଡୁଲ୍ସ ବାଲା ପନିର କାଇଁ?
ଏ ହେ, ତ ସ୍କାମ ହେଇଗଲା।
କିରେ, ପନିର କାଇଁ ନା?
ଅଛି ବା, ଖୋଜ।
ପନିର ନାଇଁ। ହଁ, ଅଛି ଲୋ।
ଏ ଅଛି ରେ।
ଏ ଭଲ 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 ଭଲ, ତାଳି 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 ତାଳି। ତ ଏଇଠି ଆପଣ ନୁଡୁଲ୍ସ, ତା ସହିତ ଟିକେ ବନ୍ଧାକୋବି, ପନିର ଅଛି। 15 ଟଙ୍କା ହିସାବରେ ନୁଡୁଲ୍ସ ଫୁଡୁଲ୍ସ ତ ଭରିକି ଦେଇଛନ୍ତି। ଟିକେ ଟେଷ୍ଟ କରିବା। ରାଗୁଆ ଚଟଣି ବି ଦେଇଛନ୍ତି ତା ସହିତ। ମାନେ କ୍ରମ ଆପଣ ଶୁଣିପାରୁଥିବେ, ବହୁତ ହି କ୍ରିସ୍ପି ଅଛି। ଏବେ ଯୋଉ କ୍ରିସ୍ପି ଚିକେନ ପକୋଡା ଫକୋଡା ଯୋଉ ଖାଇଥିବେ, ତାରି ଭଳିଆ ଲାଗୁଛି ବ୍ୟାଟରଟା। ଆଉ ତା ମାନେ ବ୍ରେଡ କ୍ରମ୍ସ ଭିତରେ ଗଡା ହେଇଛି, ତା ଭିତରେ ଯୋଉ ନୁଡୁଲ୍ସଟା ଦିଆହେଇଛି, ସେଟା ଅତି ବଢିଆ ଲାଗୁଛି। ତା ସହିତ ପନିର ବି ଅଛି। ଆପଣମାନେ ଯାହାହେଲେ ବି ସେ ଟ୍ରାଏ କରନ୍ତୁ। ତାଙ୍କ ପାଖରେ ବହୁତ ସାରା ଭେରାଇଟିସ୍ ଅଛି। ମାନେ ଭୁବନେଶ୍ୱର ଆମର ସବୁ ୟୁନିକ୍ ୟୁନିକ୍ ଆଇଟମ ପାଇଁ ଫେମସ୍। ଆଉ ଏତେ ଏତେ ବଡ ବଡ ସାଇଜରେ ତା ଭିତରେ ମାନେ ସବୁ ପ୍ରକାର ଜିନିଷ ଆପଣ ଫଟେଇକି ବି ଦେଖେଇ ଦଉଛି। ଆଉ ପନିର ଅଛି, ଏଥିରେ ପନିରର ଅଛି, 4-5 ପିସ୍ ପକେଇଛନ୍ତି, କ୍ୟାପସିକମ କରିକା ଅଛି। ତ ରୋଲଟା ଅତି ବଢିଆ ଲାଗୁଛି। 15 ଟଙ୍କା ହିସାବରେ ମୁଁ କହିବି ୱର୍ଥ ଇଟ୍ ଅଛି। ଆପଣ ଯାହାହେଲେ ବି ଯଦି ଏଇ ଲାଇନରେ କେବେ ଯାଉଛନ୍ତି, OUAT ଛକ ଯୋଉ ଅଛି, ସେଠୁ ଯୋଉ ଡାହାଣ ପଟରୁ ଆପଣ ଗୋପବନ୍ଧୁ ଛକ ଆଡକୁ ଆସୁଛନ୍ତି, ବାଁ ପଟ ସାଇଡରେ ଆପଣ ଦୋକାନଟା ମିଳିଯିବ ଭାଇଙ୍କର। ବହୁତ ସାରା ଦୋକାନ ଅଛି ସେଇଠି। ଆପଣଙ୍କର ଲେଖା ହେଇଛି KFC style paneer roll, 15 ଟଙ୍କା ଲେଖା, ବହୁତ ବଢିଆ ଅଛି। ତ ମୁଁ କହିବି ଯାହାହେଲେ ବି ଆସି ଟ୍ରାଏ କରନ୍ତୁ।
ତ ସାଙ୍ଗମାନେ, ଆମର ଆଜି ଏକ୍ସପେରିମେଣ୍ଟାଲ ସିଟିରେ ଆଉ ଗୋଟେ ବଢିଆ ଏକ୍ସପେରିମେଣ୍ଟାଲ ଜିନିଷ ଆସିଛି, ମୁଁ ଦେଖିବାକୁ ଚାହିଁବି। ଏଇଟା ଆପଣ କ'ଣ ଭାବୁଛନ୍ତି? ଆଜ୍ଞା ହଁ, ଆପଣ ଯୋଉଟା ଭାବୁଛନ୍ତି ସେଟା ଠିକ। ଏଇଟା ଜଲପି, କିନ୍ତୁ ବିନା ରଙ୍ଗ ବାଲା, ବେରଙ୍ଗୀ ଜଲପି, ଯାହା ଦେହରେ ରଙ୍ଗ ନାହିଁ। ମାନେ ଏତେ ଏକ୍ସପେରିମେଣ୍ଟ, ଏତେ ଏକ୍ସପେରିମେଣ୍ଟ, ଗୁପଚୁପ ସହିତ ହେଲା, ଦହିବରା ସହିତ ହେଲା, ଲାଷ୍ଟକୁ ଜିଲାପି ସହିତ ରଙ୍ଗ ନାହିଁ। ମାନେ ଜଲପିରେ ଯୋଉଟା ଆମର ନାଲି ରଙ୍ଗ ପଡ଼ିଥାଏ, ମାନେ ଏଇଟା ବେରଙ୍ଗୀ ଜଲପି। ତ ଦେଖିବା କେମିତି କ'ଣ ଲାଗୁଛି ବେରଙ୍ଗୀ ଜଲପିଟା, କେମିତି କ'ଣ ଲାଗୁଛି, ତା ଟେଷ୍ଟ କେମିତି କ'ଣ ଲାଗୁଛି। ତ ବିନା ରଙ୍ଗରେ ବି ଜଲପିଟା ଭଲ ଲାଗୁଛି। ତ ଯେହେତୁ ରଙ୍ଗଟା ଦେହ ପାଇଁ କି ଖରାପ, ସେ ଗୋଟେ ବହୁତ ବଢ଼ିଆ ଜିନିଷ କରିଛନ୍ତି। ବିନା ରଙ୍ଗରେ ବି ଜଲପିଟା ଭଲ ଲାଗୁଛି। ବିନା ରଙ୍ଗରେ ଖାଇଲେ କିଛିଟା ଫାଇଦା ହବ। ପ୍ରଥମ କଥା କ'ଣ ହବ? ଦେହ ପା ଖରାପ ହବନି, ଝାଡ଼ା ବାନ୍ତିରୁ ଦୂରରେ ରହିବେ। କିନ୍ତୁ ନର୍ମାଲ ଜଲପିରେ, ରଙ୍ଗବାଲା ଜଲପିରେ ଯେମିତିଆ ଟେଷ୍ଟ, ତାର ବି ସେମିତିଆ ଟେଷ୍ଟ। ସେ ଆଖିକୁ ସିନା ସୁନ୍ଦର ଦେଖାଯାଉନି, କିନ୍ତୁ ଖାଇବାକୁ ଓ ବିୟୁଟିଫୁଲ। ୱେଲ୍, ମୁଁ ଆଉ କ'ଣ କିଛି କହିପାରୁଛି?
ୱେଲ୍, କଥା ହେଉଛି, ଯଦି ଆପଣ ରଙ୍ଗୀନ ଜଲିପି ଖାଇବେ, ତାହେଲେ ଆରି ଭଳିଆ ଓଭର ଆକ୍ଟିଂ କରିବେ। ଯଦି ଆପଣଙ୍କୁ ଓଭର ଆକ୍ଟିଂ କରିବାକୁ ଇଚ୍ଛା ନାହିଁ, ତାହେଲେ ନର୍ମାଲ ଜଲିପି ହିଁ ଖାଆନ୍ତୁ।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ଭିଡ଼ିଓର ପାର୍ଟ 2। ତ ଯେଉଁଠି ଆମକୁ ମିଳୁଛି KFC paneer roll, ତାରି ପଛରେ ହିଁ ଅଛି ଏ ଦୋକାନଟା। ଆଉ ଏ ଦୋକାନର ନାଁ ସେମିତି କିଛି ନାହିଁ, ଚାଉମିନ ଆଉ ମଞ୍ଚୁରିଆନ ଲେଖା ହେଇଥିବ। ମେନ୍ ଜିନିଷ ହେଉଛି ୟାଙ୍କ ପାଖରେ ମିଳୁଛି ଚାଉମିନ ଆଉ ମଞ୍ଚୁରିଆନର କମ୍ବୋ, ଯାହାର ପ୍ରାଇସ୍ ଅଛି ମାତ୍ର 50 ଟଙ୍କା। ଆପଣ ଥମ୍ବନେଲରେ ବି ଦେଖିଥିବେ, ଇଣ୍ଟ୍ରୋରେ ବି ଶୁଣିଥିବେ, ଟାଇଟଲରେ ବି ପଢ଼ିଥିବେ। ତ ଏଇଟା ହେଉଛି ସେ ଡେଲିସିୟସ୍ ଆଇଟମ୍, ଯାହାର ପ୍ରାଇସ୍ ମାତ୍ର 50 ଟଙ୍କା। ଆଉ 50 ଟଙ୍କାରେ ଆପଣ ମଞ୍ଚୁରିଆନର ଆମାଉଣ୍ଟ ଦେଖନ୍ତୁ, ଚାଉମିନର ଆମାଉଣ୍ଟ ବି ଡିସେଣ୍ଟ ଅଛି। ପିଆଜ ଫିଆଜ ପଡ଼ିକି ପୁରା ଗାର୍ନିସ୍ ହେଇଗଲା। ତ ଡେରି କରିବାନି, ଚାଲନ୍ତୁ ଯିବା, ଡେଲିସିୟସଲି ଟେଷ୍ଟ କରିବା।
ଆମ ପାଖକୁ ଗୋଟେ ଡିଲିସିୟସ୍ ଡିଲିସିୟସ୍ କମ୍ବୋ ପ୍ଲାଟର ଆସି ପହଞ୍ଚିଯାଇଛି। ତ ଆପଣମାନେ ଦେଖିପାରୁଥିବେ କି ଢେର ସାରା ମଞ୍ଚୁରିଆନ ଆଉ ଉପରେ ପୁରା କୁକ୍ ଦେଇକି ସାଙ୍ଗେ ସାଙ୍ଗେ ପଡ଼ିଛି। ତାପରେ ବହୁତ ସାରା ଚାଉମିନ ନୁହଁ, ଅଳ୍ପ ଚାଉମିନ ଅଛି, କିନ୍ତୁ ପୁରା ପନିର ଦାର, ସୋୟାବିନ ଦାର ଚାଉମିନ। ଆପଣମାନେ ଏଇଠି ପନିର ଦେଖିପାରୁଥିବେ। ଏଇଠି ଦେଖନ୍ତୁ ପନିର, ଏଇଠି ଦେଖନ୍ତୁ ସୋୟାବିନ, ଆଉ ଟିକେ ଖେଳେଇବା, ପୁରା ଛୋଟ ଛୋଟ ସୋୟାବିନ ପଡ଼ିଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ଗୋଟେ ବଢିଆ ୱର୍ଥ ଇଟ୍ କମ୍ବୋ ମାତ୍ର 50 ଟଙ୍କାରେ ଆମ ରାଜଧାନୀର ସ୍ପେସିଆଲ ମଞ୍ଚୁରିଆନ ଆଉ ଚାଉମିନ କମ୍ବୋ, ଆଉ 100% ଭେଜ। ପୁରା ବଢିଆ ସେ ଆମକୁ ମାନେ ଆପଣମାନେ ଦେଖିପାରୁଥିବେ, ମାନେ ଏମିତି ହିଁ ଗୋଟେ କମ୍ବୋ ଦେଖାଯିବା ଦରକାର। ମାନେ ଏମିତି ଡାଇରେକ୍ଟ ଆପଣ ଏମିତି ହାତ ପୁରେଇବେ, ଖାଇବେ ପାଟିରେ, ମାନେ ପୁରା ଅଲଗା ପ୍ରକାର କମ୍ବୋ ଗୋଟେ ଅଛି। ତ ଆମେ ଅବିକା ଅଛୁ, ଏଇଟା ହଉଛି ଆମର ଗୋପବନ୍ଧୁ ନଗର ବା ଗୋପବନ୍ଧୁ ଛକ, ଆମର OUAT college. ସେଇଠୁ ଆପଣ ଟିକେ ଆଗକୁ ଆସିବେ, ଡାହାଣ ପଟକୁ ଯୋଉ ରାସ୍ତାଟା, ମାନେ OUAT ଛକରୁ ଡାହାଣ ପଟକୁ ଆପଣ ଯଦି ଆସିବେ, ଏଠି ଆପଣଙ୍କୁ ପୁରା ବଢିଆ ଡେଲିସିୟସ୍ ଡେଲିସିୟସ୍ ଆଇଟମ୍ ସବୁ ମିଳିଯିବ। ଆଉ ମୁଁ ଦେଖିଲି କି ଭାଇଙ୍କ ପାଖରେ ମାନେ ବହୁତ ସାରା ଆଇଟମ୍ ଅଛି। ମାନେ ଗୋଟେ ଯଦି ଆପଣ ଖାଲି ଚାଉମିନ ନେଉଛନ୍ତି, ତାହେଲେ 30 ଟଙ୍କା। ଯଦି ଖାଲି ମଞ୍ଚୁରିଆନ ନେଉଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ 30 ଟଙ୍କାରେ। ଆଉ ତା ସହିତ ଆପଣ ଯଦି ସୁପ୍ ଆଉ ଚାଉମିନ ନେଉଛନ୍ତି, ତାହେଲେ ସେଟା ହେଉଛି 50 ଟଙ୍କା। ଆଉ ଆପଣ ଯଦି ମଞ୍ଚୁରିଆନ ଆଉ ଚାଉମିନ ନେଉଛନ୍ତି, ତାହେଲେ ମାତ୍ର 50 ଟଙ୍କା। ତ ମତେ ଏଇଟା ଲାଗିଲା ସବୁଠୁ ୱର୍ଥ ଇଟ୍ କମ୍ବୋ, କାରଣ ସୁପ୍ ଆଉ ଚାଉମିନ ମାନେ କେତେ ଦୂର କମ୍ବୋ ମାନେ ମିଶୁଛି, ମତେ ଠିକ ଲାଗିଲାନି। ମଞ୍ଚୁରିଆନ ଆଉ ଚାଉମିନ ଅଲଗା ପ୍ରକାର କମ୍ବୋ ଗୋଟେ। ତ ଆମ ରାଜଧାନୀ ସିରିଜ ପୁରା ଏକ୍ସପ୍ଲୋର ଚାଲିଛି। ଆପଣ ଗୋଟେ ପରେ ଗୋଟେ ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ସେଗୁଡ଼ା କ'ଣ କହିବାକୁ ପଡ଼ିବ? ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ଆଉ ଥରେ ଦେଖିବା, ଆମର ଚାଉମିନଟା ଟେଷ୍ଟ କରିବା। ଆଉ ତ ଏଠି ଦେଖିପାରୁଥିବେ, ଆମ ଚାଉମିନ ଟିକେ ନବା, ତା ସହିତ ଗୋଟେ ମଞ୍ଚୁରିଆନ ନବା, ତା ସହିତ ମାନେ ଚାଉମିନ ମାନେ ବୋଧେ ଛତୁ ଫତୁ ବି ପଡ଼ିଛି। ତ ଚାଉମିନ ମଞ୍ଚୁରିଆନ କମ୍ବୋ ମାତ୍ର 50 ଟଙ୍କା।
ସାଙ୍ଗେ ସାଙ୍ଗେ ହେଲା। ଆଉ ଟିକେ ଯଦି ଗ୍ରେଭି ହେଇଥାନ୍ତା, ଗ୍ରେଭିଟା ଟିକେ ମିଠା ଲାଗିଥାନ୍ତା। ମାନେ ଯଦି ଟମାଟୋ ସସ୍ ଆଉ ଟିକେ ଅଧିକ ପକେଇଥାନ୍ତେ କିମ୍ବା କର୍ଣ୍ଣଫ୍ଲାୱାର ପାଣିଟା ଯୋଉ ଦିଅନ୍ତି, ଯଦି ସେଇଟା ଦେଇଥାନ୍ତେ, ତାହେଲେ ଗ୍ରେଭିଟା ଆଉ ଟିକେ ଥିକ୍ ହେଇଥିଲେ ଭଲ ହେଇଥାନ୍ତା। ମାନେ ଚାଉମିନଟା ଠିକ୍ ଠାକ୍ ଅଛି, ମାନେ ଚାଉମିନଟା ଟିକେ ଚିପଚିପା ହେଇଯାଇଛି। କ'ଣ ପାଇଁ ନା ସିଆକୁ ମାନେ ବେଶୀ ଟାଇମ୍ ସିଝେଇ ନାହାନ୍ତି ବୋଧେ, କିମ୍ବା ଓଭର କୁକ୍ କରିକି ବାହାର କରିଦେଇଛନ୍ତି। ତ ସେଥିପାଇଁ ଚାଉମିନଟା ମାନେ ଟିକେ ଏକ୍ସଟ୍ରା ସଫ୍ଟ ସଫ୍ଟ ହେଇଯାଇଛି, ହେଲା କି? ଆଉ ତାପରେ କଥା ହେଉଛି, ମଞ୍ଚୁରିଆନଟା ଟିକେ ନିହାତି ଗ୍ରେଭି ଦରକାର ଥିଲା, କାରଣ ଚାଉମିନ ଡ୍ରାଏ ତା ସହିତ ମଞ୍ଚୁରିଆନ ଡ୍ରାଏ ହେଲେ କେବେ ବି ଇକ୍ୱେସନଟା ଠିକ୍ ବସିବନି। ତ ମୁଁ କହିବି ଓଭରଅଲ୍ ବହୁତ ହି ଭଲ ଥିଲା। ଆପଣମାନେ ଗୋଟେ 50 ଟଙ୍କା ଦେଇକି ଗୋଟେ କମ୍ବୋ ଖାଉଛନ୍ତି ମାନେ ଆଉ କିଛି ଅଧିକ ଆପଣ ଏକ୍ସପେକ୍ଟ କରିପାରିବେନି। 50 ଟଙ୍କାକୁ ୱର୍ଥ ଇଟ୍ ଅଛି। ଖାଲି ଗୋଟେ ମୋର ଇସ୍ୟୁ ହେଉଛି, ଟିକେ ଯଦି ମାନେ ମିଠାର ଗ୍ରେଭି ଗୋଟେ ହେଇଥାନ୍ତା, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ମାନେ ଭୁବନେଶ୍ୱରିଆଙ୍କୁ ତ ସସ୍ ପସନ୍ଦ, ମାନେ କିଛିଟା ଲୋକଙ୍କୁ, ସମସ୍ତଙ୍କୁ ନୁହଁ। ତମମାନେ ପୁଣି ମତ ଦିବ ନାହିଁ, ସମସ୍ତଙ୍କୁ ନୁହଁ, କିଛିଟା ଭୁବନେଶ୍ୱରିଆଙ୍କୁ ସବୁଥିରେ ସସ୍ ପସନ୍ଦ। ସେଥିପାଇଁ ମୁଁ କହୁଛି, ଆ ଦେହରେ ଯଦି ଆଉ ଟିକେ ବିଲାତି ସସ୍ ଏକ୍ସଟ୍ରା ଆଡ୍ କରିଥାନ୍ତେ କିମ୍ବା ମଇଦାର ସେ ଯୋଉ ପାଣିଟା, ଆମର ଯୋଉ କର୍ଣ୍ଣଫ୍ଲାୱାର ପାଣିଟା, ସେଟା ଟିକେ ଦେଇକି ଟିକେ ସ୍ଲାଇଟ୍ ଚିନି କି ହନି ପକେଇଥାନ୍ତେ, ବହୁତ ବଢିଆ ଲାଗିଥାନ୍ତା। ଏମିତିରେ ବି ଭଲ ଲାଗୁଛି, ଆଉ ଟିକେ ଟେଷ୍ଟ ଏନହାନ୍ସ ହେଇଯାଇଥାନ୍ତା। ଆଜି ପାଇଁ ଥିଲା ଏତିକି। ଆପଣମାନେ ଦେଖିଲେ ଆମର ସ୍ମାର୍ଟ ସିଟିର ଗୋଟେ ସ୍ମାର୍ଟ ଆଇଟମ୍। ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, ଆମକୁ ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇଦେବେ। Signing off, we are the
Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.